ସୁଗନ୍ଧରାଜ ଗଛର ଡାଳ ଲଗେଇ ଲଗେଇ ଆପଣ ଥକି ଗଲେଣି, କିନ୍ତୁ ସେହି ଡାଳ ଗୁଡ଼ିକ ଆପଣଙ୍କର ଗ୍ରୋ ହେଉନି କି? ତାହେଲେ ଗୋଟେ କାମ କରନ୍ତୁ। ସୁଗନ୍ଧରାଜ ଗଛର ବେଶୀ ମୋଟା ଡାଳ ନ ନେଇକି ଆପଣ କିଛି ଏଇଭଳିଆ ଭାବେ ପତଳା ଡାଳ ନିଅନ୍ତୁ, ଯାହାକି ନା ଗଛର ବେଶୀ ପୁରୁଣା ଡାଳ ହେଇଥିବ ନା ନୂଆ ଡାଳ ହେଇଥିବ। ଏହା ସହିତ ତଳ ଯେଉଁ ଗଣ୍ଠି ଏରିଆ ଥିବ, ଆପଣ ସେଇଠି ଗୋଟେ ତେର୍ଛା କଟ୍ ଲଗାନ୍ତୁ ଆଉ ଡାଳରେ ଯାହା ବି ସବୁ ଏକ୍ସଟ୍ରା ପତ୍ର ଅଛି ସବୁ କାଢି ଦିଅନ୍ତୁ। ଚାହିଁଲେ ଟିପ୍ରେ ଗୋଟେ ଦୁଇଟି ପତ୍ର ରଖିପାରିବେ, ଡାଳଟି ଆପଣଙ୍କର ସତେଜ ଅଛି କି ଶୁଖି ଯାଇଛି ଜାଣିବା ପାଇଁ। ଏହାପରେ ଆପଣ ବାଲି ନେଇ ଆସନ୍ତୁ। ବାଲିକୁ ଭଲ ଭାବେ ଚଲେଇକି ପ୍ଲେନ୍ ପାର୍ଟ ନିଅନ୍ତୁ, ଖଦଡ଼ା ପାର୍ଟକୁ କାଢି ଦିଅନ୍ତୁ। ବାଲିକୁ ଭଲ ଭାବେ ଧୋଇ ଦିଅନ୍ତୁ ଆଉ ଗୋଟେ ଆଲୋଭେରା ଜେଲ୍ ହେଲା କିମ୍ବା ରୁଟିଂ ହରମୋନ ହେଲା, ଆପଣଙ୍କ ପାଖରେ ଯାହା ଏଥିରୁ ଆଭେଲେବୁଲ ଅଛି ନେଇ ଆସନ୍ତୁ। ସେଥିରେ ଡାଳ ଗୁଡ଼ିକୁ ବୁଡେଇକି ବାଲିର ମିଡିଆରେ ଲଗେଇ ଦିଅନ୍ତୁ। ଗୋଟେ ଛାଇ ଜାଗାରେ ରଖିଦିଅନ୍ତୁ। ପାଣି ଏଥିରେ ଡେଲି ସ୍ପ୍ରେ କରନ୍ତୁ କିମ୍ବା ପୁରା ବର୍ଷା ହେଉଥିବା ଜାଗାରେ ରଖିଦିଅନ୍ତୁ। ଦେଖିବେ, ମାତ୍ର 15ରୁ 20 ଦିନ ଭିତରେ ସେଥିରେ ଛୋଟ ଛୋଟ ଚେର ଆସିବାରେ ଲାଗିବ। ତାକୁ ଡିଷ୍ଟର୍ବ କରିବେନି। ଦେଢ଼ ମାସ ପରେ ତାକୁ କାଢିକି ରିପୋଟିଂ କରିପାରିବେ। ଡିଟେଲ ଭିଡିଓଟି ଚାହିଁଲେ ଦେଖିପାରିବେ।